ସ୍କୁଲନେ ତାଲା ପକେଇଲେ ଛାତ୍ରଛାତ୍ରୀ। ରାଉରକେଲାନ ବାଲୁଘାଟନେ ଥିବା ବ୍ରାହ୍ମଣୀ ନଗର ସ୍କୁଲନେ ଛାତ୍ରଛାତ୍ରୀ ଆଏଜ୍ ତାଲା ପକେଇଛନ୍। ତ କାଣା ପାଇଁ ତାଲା ପକେଇଛନ୍ ଆର୍ ଛାତ୍ରଛାତ୍ରୀ ଆର୍ ଅଭିଭାବକ କାଣା କହୁଛନ୍, ଏଥିଲାଗି ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୁଁ ରିଟାୟାର୍ଡ଼ ହେଲି ଜୁନ୍ 6, ଏଇ ଜୁନ୍ 30 ତାରିଖ ଦିନ, ଆଜିକି 12 ଦିନ ହେଲା। ମୁଁ ଥିଲାବେଳେ ଏଇଭଳି ପିଲା ବି ବହୁତ ଥିଲେ, ଷ୍ଟାଫ୍ କମ୍ ଥିଲେ। ମୋତେ ନେଇକି 3 ଜଣ ଆମେ ଥିଲୁ। ମୁଁ ମଝିରେ ମଝିରେ ଏକ୍ସ ଷ୍ଟୁଡେଣ୍ଟମାନଙ୍କୁ ଡାକିକି କ୍ଲାସ୍ ଆରେଞ୍ଜ କରେ, ଏତେ ସମସ୍ୟା ହୁଏନି। ପିଲାମାନଙ୍କୁ ମୁଁ ଟିକେ କ୍ୟାପଚର୍ ରଖିଥିଲି। କ୍ଲାସ୍ ଠିକ୍ ଭାବରେ ଚାଲୁଥିଲା, କିନ୍ତୁ ପଢ଼ାପଢ଼ିରେ ନିଶ୍ଚୟ ହାମ୍ପର ହେଉଥିଲା। ସେଥିପାଇଁ ମୁଁ ବାରମ୍ବାର ବି ଅଥରିଟିକୁ ଆଗରୁ ଜଣେଇଛି। ଜଣେଇବା ସତ୍ତ୍ୱେ ବି କିଛି ରେଜଲ୍ଟ ମିଳିଲା ନାହିଁ। ଆଉ ଜଣେ ଟିଚର୍ ଥିଲେ, ସେ ପ୍ରମୋସନ୍ ପାଇକି ବର୍ଷେ ହେଇଗଲାଣି ସେ ପଳେଇଲେ। ଯାହା ହଉ 3 ଜଣରେ ବର୍ଷେ ହେଲା ଚାଲିଥିଲା। ତା ମୁଁ ରିଟାୟାର୍ଡ଼ ହେଇଗଲା ପରେ ଟିକେ ବେଶୀ ଅସୁବିଧା ହେଲା। 2 ଜଣ ଲେଡ଼ିଜ୍ ଟିଚର୍ ଅଛନ୍ତି।
ଏଇଟା ହେଉଛି ଆମର ବ୍ରାହ୍ମଣୀ ନଗର ସରକାରୀ ବିଦ୍ୟାଳୟ, ଯେଉଁଟା ବାଲୁଘାଟରେ ଅଛି। ତ ଏଇ ସ୍କୁଲରେ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ା ହୁଏ। କିନ୍ତୁ ଗତ 2 ବର୍ଷ ହେବ ଏଠି ଟିଚର ମାତ୍ର 2-3 ଜଣ କରି ଅଛନ୍ତି। ଯେଉଁଟା ଗୋଟେ ହେଡ଼୍ ସାର୍ ଥିଲେ, ରିଟାୟାରମେଣ୍ଟ ହେଇଗଲେ। ତ ଏବେ 2 ଜଣ ଟିଚର ଅଛନ୍ତି। ଛୁଆମାନଙ୍କୁ କିଛି ବି ପାଠ ପଢ଼ା ହେଉନି। ଯେଉଁଠିକି ଛୁଆମାନେ ଆସୁଛନ୍ତି, ଖେଳୁଛନ୍ତି, ଖାଲି ଭାତ ଡାଲି ଦେଉଛନ୍ତି, ଖାଇକି ପଳାଉଛନ୍ତି। କିଏ କେଉଁଠି ମାରପିଟ ହେଲା, କାହାର କ'ଣ ହଜିଗଲା, କାହାର କିଛି ଗୋଟେ କେୟାର କରୁନାହାନ୍ତି। ତ ସେଇଥିପାଇଁ ଆମେ ଆଜି ତାଲା ବନ୍ଦ କରୁଛୁ କି ଆମକୁ ଏଠି ଟିଚର ଆଭେଲେବୁଲ୍ କରନ୍ତି, ଯେମିତିକି ଛୁଆମାନଙ୍କର ପାଠ ପଢ଼ା ହେବ। ଆଉ ଯେମିତି ଡିଜିଟାଲ ସ୍କୁଲ ନା ହିସାବରେ ଡିଜିଟାଲ ଟିଚର, ଡିଜିଟାଲ ଷ୍ଟୁଡେଣ୍ଟ ବି ହେବା କଥା।
ଛୁଆମାନଙ୍କୁ ଆମେ ଦେଇଛୁ ଏଇଠି ସ୍କୁଲରେ ପାଠ ପଢ଼ିବା ପାଇଁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ଦେଇଛୁ, ଜାଣିଛୁ ପାଠ ଭଲ ପଢ଼ା ହେବ। କିନ୍ତୁ ଏ ସ୍କୁଲରେ ଟିଚର ନାହାନ୍ତି ବୋଲିକି ପାଠ ବିଲକୁଲ ପଢ଼ା ହେଉନି। 2ଟା ଟିଚର ଅଛନ୍ତି ଆଉ 200 ପିଲା ଅଛନ୍ତି। 200 ପିଲାଙ୍କୁ 2ଟା ଟିଚର କେମିତି ହ୍ୟାଣ୍ଡେଲ୍ କରିବେ? ଆମକୁ ଟିଚର ଦିଅନ୍ତୁ, ଯାହାଫଳରେ ଆମେ ଛୁଆମାନଙ୍କୁ ଏଇଠି ପାଠ ପଢ଼େଇବୁ। ନହେଲେ ଆମକୁ ଟିସି ଦିଅନ୍ତୁ, ଆମେ ଅଲଗା ସ୍କୁଲକୁ ଛୁଆଙ୍କୁ ଆମେ ପଠେଇଦେବୁ।
ଆମକୁ ଟିଚର ଦେଉନାହାନ୍ତି ବୋଲି ଆଜି ତାଲା ବନ୍ଦ ହେଇଛି। ଆମକୁ ଟିଚର ଦରକାର, ଆମ ଟିଚର ଦରକାର। ଯଦି ଟିଚର ନଦେବେ, ଆମେ ସ୍କୁଲରେ ପାଠ ପଢ଼ିବୁନି।
ଆମକୁ ଟିଚର ଦରକାର। ଆମେ ଟିଚର ନଥିବାରୁ ଆମେ ପାଠ ପଢ଼ିପାରୁନୁ, ତେଣୁ ଆମେ ତାଲା ବନ୍ଦ କରୁଛୁ।
ମୁଁ ଗୋଟେ ଲେଟର, ଆଜି ଗୋଟେ ରିକ୍ୱେଷ୍ଟ ଲେଟରଟେ ପଠଉଛି ମୋର ହାୟର ଅଥରିଟିଙ୍କୁ। ସେଇଠି ଆମେ ଚେଷ୍ଟା କରିବୁ ଯଥାଶୀଘ୍ର ଏଥିରେ କେମିତି ସମାଧାନ ହେଇପାରିବ। ମୋର ହାୟର ଅଥରିଟିଙ୍କ ସହିତ ଡିସ୍କସନ କରିକିରି ଯେମିତି ବି ହଉ ଆମେ ଏ ଅସୁବିଧାଟାକୁ କେମିତି ଯଥାଶୀଘ୍ର ସମାଧାନ କରିବାକୁ ମୋ ତରଫରୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ମୋ ତରଫରୁ ମୁଁ ଗୋଟେ ରିକ୍ୱେଷ୍ଟ ଲେଟର ଦେଇକିରି ଆଉ ଗୋଟେ ଆମର ଡିସ୍କସନ କରିବି ଆମର ଅଥରିଟି, ଏଠୁ କଣ ସମାଧାନ ବାହାରି ପାରିବ, କେମିତି ହେଇପାରିବ, କଣ ରାସ୍ତା କଲେ ଠିକ ହବ, ଯଦି ଆଗକୁ ଯଦି ନୂଆ ଆପଏଣ୍ଟମେଣ୍ଟ ଯଦି ହୁଏ ତାହେଲେ ଏ ସ୍କୁଲ ମାନଙ୍କୁ କେମିତି ମାନେ ଫାର୍ଷ୍ଟ ପ୍ରାୟୋରିଟିରେ ଆମେ ଦେବା କି ଅନ୍ୟ କୌଣସି ଯାହା ବି ବ୍ୟବସ୍ଥା ହେଇପାରିବ, ଚେଷ୍ଟା ନିଶ୍ଚିତ ଭାବରେ ଆମର ତରଫରୁ କରାଯିବ।
ସେମାନେ କହିଛନ୍ ଯେ ଶିକ୍ଷକ ଅଭାବ ଅଛି ଆର୍ ଇଥିଲାଗି ସେମାନେ ତାଲା ପକେଇଛନ୍। ଆର୍ 1ରୁ 5 ତକ୍ ଏନୁ ସ୍କୁଲ ଚାଲିଛି। ଆର୍ କହିଛନ୍ ଯେ 2 ଜଣ ଶିକ୍ଷକ ଅଛନ୍ ଆର୍ 200 ଛାତ୍ରଛାତ୍ରୀ ଅଛନ୍, ଇଥିଲାଗି ସେମାନେ ଏଇ ତାଲା ପକେଇଛନ୍। ଆର୍ ତାଙ୍କର ଦାବି ପୂରଣ ହଉ, ତାଙ୍କୁ ଶିକ୍ଷକ ମିଲୁ। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।